ନମସ୍କାର ଫ୍ରେଣ୍ଡସ୍, ମୋ ନାଁ ଜେଡି ସାମନ୍ତରାୟ ଏବଂ ଆପଣ ଦେଖୁଛନ୍ତି ଜେଡି ସାମନ୍ତରାୟ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆପଣମାନେ ୟୁଟ୍ୟୁବରେ ଏବେ ଏବେ ବହୁତ ସାରା ଭିଡ଼ିଓସ୍ ଦେଖିଥିବେ କି ପବଜି ବ୍ୟାନ୍ ହୋଇଯିବ, ଇଣ୍ଡିଆରେ ପବଜି ବନ୍ଦ ହୋଇଯିବ। କିଛି ୟୁଟ୍ୟୁବର୍ସ ଆପଣମାନଙ୍କୁ ପ୍ରୁଫ୍ ସାହାଯ୍ୟରେ ମଧ୍ୟ ଦେଖାଉଥିବେ କି ପବଜି ବନ୍ଦ ହୋଇଯିବ। ଏହିଭଳି ବହୁତ ସାରା ଭିଡ଼ିଓ ୟୁଟ୍ୟୁବରେ ଭାଇରାଲ ମଧ୍ୟ ହୋଇଛି। ଆପଣମାନଙ୍କୁ କିଛି ୟୁଟ୍ୟୁବର୍ସ ମହାରାଷ୍ଟ୍ର ହାଇକୋର୍ଟରୁ ରିଲିଜ୍ ହୋଇଥିବା ଏକ ଲେଟର ଦେଖାଉଥିବେ, ଯାହା ଆପଣ ସାଇଡ଼୍ରେ ଦେଖିପାରୁଥିବେ। ଏହି ଲେଟରରେ ଲେଖାଯାଇଛି କି ପବଜି ଏକ ଏଡିକ୍ଟ ଗେମ୍ ଅଟେ, ଯାହାଫଳରେ ପିଲାମାନଙ୍କର ପାଠପଢ଼ା ଲସ୍ ହେଉଛି। ଏମିତି ବହୁତ ସାରା କାରଣ ଦର୍ଶାଇ ପବଜିକୁ ଇଣ୍ଡିଆରେ ବ୍ୟାନ୍ ହେବ ବୋଲି କୁହାଯାଉଛି। କିନ୍ତୁ ମୁଁ ଆପଣଙ୍କୁ କହି ରଖୁଛି, ଏହା ଏକ ଫେକ୍ ନ୍ୟୁଜ୍ ଅଟେ, କାରଣ ଆପଣ ଲେଟର ତଳେ ଦେଖିପାରୁଥିବେ ପ୍ରି ଜଜ୍ ଲେଖା ହୋଇ ଏକ ସିଗ୍ନେଚର ମରାଯାଇଛି। ତ ମୁଁ ଆପଣଙ୍କୁ କହି ରଖୁଛି, କୋର୍ଟରେ ପ୍ରି ଜଜ୍ ନାମକ କୌଣସି ବି ପୋଷ୍ଟ ନଥାଏ। ତେଣୁ ଏହା ଏକ ଫେକ୍ ଲେଟର ଅଟେ, ଫେକ୍ ନ୍ୟୁଜ୍ ଅଟେ। ଏହି ନ୍ୟୁଜ୍ ଶୁଣି ପବଜି ଲଭର୍ସ ମାନେ ମଧ୍ୟ ଚିନ୍ତାରେ ପଡ଼ିଯାଇଥିଲେ କି ଇଣ୍ଡିଆରେ ପବଜି ବନ୍ଦ ହୋଇଯିବ। ତେଣୁ ମୁଁ ଆପଣଙ୍କୁ କହି ରଖୁଛି, ଏହା ଏକ ଫେକ୍ ନ୍ୟୁଜ୍ ଅଟେ, ଇଣ୍ଡିଆରେ ପବଜି ବନ୍ଦ ହେବ ନାହିଁ। ମୋତେ ମଧ୍ୟ ପବଜି ଖେଳିବାକୁ ଭଲ ଲାଗେ, ଟାଇମ୍ ମିଳିଲେ ମୁଁ ବି ମଧ୍ୟ ପବଜି ଖେଳେ। କିନ୍ତୁ ଏହି ନ୍ୟୁଜ୍ ଶୁଣି ମୁଁ ବି ମଧ୍ୟ ଟେନସନ୍ରେ ପଡ଼ିଯାଇଥିଲି। କିଛି ଦିନ ତଳେ ଏକ ନ୍ୟୁଜ୍ ପେପରରେ ଆର୍ଟିକଲ ପ୍ରକାଶ ପାଇଥିଲା, ନ୍ୟୁଜ୍ ପେପର ନାଁ ମୁଁ ନେଇପାରିବିନି, କି ତିନୋଟି ପିଲା ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏହି ପବଜି ଗେମ୍ ପାଇଁ। ସେମାନେ ତାଙ୍କର ମାନସିକ ସନ୍ତୁଳନ ହରାଇ ବସିଛନ୍ତି। ଆର୍ଟିକଲରେ ଲେଖାଯାଇଥିଲା କି ଅଷ୍ଟମ ନବମ ଶ୍ରେଣୀର ପିଲାମାନେ ରାତିରେ ଶୋଇବା ଆକ୍ଟିଂ କରି, 10ଟା ପରେ ଶୋଇବା ଆକ୍ଟିଂ କରି ଖାଲି ମିଛରେ ଆଖି ବୁଜି ପଡ଼ି ରହୁଥିଲେ ଏବଂ ପ୍ୟାରେଣ୍ଟସ୍ ମାନେ ଶୋଇଗଲା ପରେ ରାତି 12ଟାରେ ଉଠି ରାତି ରାତି ଅନିଦ୍ରା ରହି ପବଜି ଗେମ୍ ଖେଳୁଥିଲେ। ତେଣୁ ମୁଁ ଆପଣଙ୍କୁ କହି ରଖୁଛି, ରାତି ଅନିଦ୍ରା ହୋଇ ରହିଲେ ଆପଣଙ୍କ ମାନସିକ ସନ୍ତୁଳନ ମଧ୍ୟ ବିଗିଡ଼ିଯାଏ, ଯାହାଫଳରେ ସେମାନଙ୍କ ରେଜଲ୍ଟ ମଧ୍ୟ ଖରାପ ହେଉଥିଲା। ମୋ ମତରେ ସବୁ ଜିନିଷରେ ଗୋଟେ ଲିମିଟ୍ ଥାଏ। ଯଦି ଆମେ ଲିମିଟ୍ କ୍ରସ୍ କରିବା, ତାହେଲେ ତାହା ଆମ ପାଇଁ କ୍ଷତି ସାବ୍ୟସ୍ତ ହୋଇପାରେ। ଯେମିତିକି ଖାଦ୍ୟ ଆମ ବଡି ପାଇଁ ନିହାତି ଜରୁରୀ, କିନ୍ତୁ ଯଦି ଆମେ ଅତ୍ୟଧିକ ମାତ୍ରାରେ ଲିମିଟ୍ କ୍ରସ୍ କରି ଖାଦ୍ୟ ଖାଇବା, ତାହେଲେ ତାହା ଆମ ପାଇଁ କ୍ଷତି ସାବ୍ୟସ୍ତ ମଧ୍ୟ ହୋଇପାରେ। ଠିକ୍ ସେହିପରି ସବୁ ଜିନିଷର ଗୋଟେ ଲିମିଟ୍ ଥାଏ, ଲିମିଟ୍କୁ କ୍ରସ୍ କରିବା ଉଚିତ ନୁହେଁ। ଗେମ୍ ବନାଯାଇଛି ଆମ ଏଣ୍ଟରଟେନମେଣ୍ଟ ପାଇଁ, କିନ୍ତୁ ଯଦି ଆମେ ତାକୁ ଲିମିଟ୍ କ୍ରସ୍ କରି ଗେମ୍ ଖେଳିବା, ପାଠ ପଢ଼ା ସମୟରେ ପାଠ ନ ପଢ଼ି ଗେମ୍ ଖେଳିବା, ରାତି ରାତି ଅନିଦ୍ରା ରହି ଗେମ୍ ଖେଳିବା, ତାହେଲେ ତାହା ଆମ ପାଇଁ କ୍ଷତି ସାବ୍ୟସ୍ତ ହୋଇପାରେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବର ବଟନ୍ ଉପରେ କ୍ଲିକ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେକୌଣସି ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତ ଆପଣମାନେ ପ୍ରଥମ ପାଇପାରିବେ। Thank you.